ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟରେ ଗତ କିଛି ଦିନ ହେବ ଆଳୁକୁ ନେଇ ରାଜନୀତି ରହିଛି ବେଶ୍ ସରଗରମ। ଗୋଟେ ପଟେ ରାଜ୍ୟରେ ବଢ଼ିଛି ଆଳୁ ଦର, ଅନ୍ୟପଟେ ଶାସକ ବିରୋଧୀଙ୍କ ମଧ୍ୟରେ ଆଳୁକୁ ନେଇ ତୁ ତୁ ମେଁ ମେଁ ଚାଲିଛି। ସାଧାରଣତଃ ଆଳୁ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛି ଓଡ଼ିଶା। ଏହାର ସୁଯୋଗ ନେଇ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଅନେକ ସମୟରେ ନାଲି ଆଖି ଦେଖାଉଛି ଆଉ ମନଇଚ୍ଛା ଆଳୁ ଯୋଗାଣ ବନ୍ଦ କରିଦେଉଛି, ଯେଉଁଥିପାଇଁ ରାଜ୍ୟରେ ଦେଖାଦେଉଛି ଆଳୁ ସଙ୍କଟ। ପୂର୍ବ ସରକାର ତଥା ନବୀନ ପଟ୍ଟନାୟକ ଶାସନ ଗାଦିରେ ଥିବା ସମୟରେ ରାଜ୍ୟକୁ ଆଳୁ ସଙ୍କଟରୁ ଦୂର କରିବା ଲାଗି କରିଥିଲେ ଆଳୁ ମିଶନ। ହେଲେ ଠିକ୍ ଭାବେ ରୂପାୟନ ହୋଇପାରିନଥିବାରୁ ବିଜେଡ଼ିର ଆଳୁ ମିଶନ ଫେଲ୍ ମାରିଥିଲା। ଆଉ ବର୍ତ୍ତମାନ ରାଜ୍ୟରେ ସରକାର ବଦଳିଛି, ଶାସନ ଗାଦି ସମ୍ଭାଳିଛନ୍ତି ଡବଲ ଇଞ୍ଜିନ୍ ସରକାର। ସରକାର ଆସୁ ଆସୁ ରାଜ୍ୟରେ ଅସମ୍ଭାଳ ହୋଇଛି ଆଳୁ ଦର। ମୋହନ ସରକାର ଗତକାଲି ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ କରି ଆଳୁ ଯୋଗାଣ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଲୋଚନା ବେଳେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଦରଦାମ ଅହେତୁକ ବୃଦ୍ଧି ପାଉଥିବା କହିଥିଲେ ମୋହନ ମାଝୀ। ଏହାଦ୍ୱାରା ରାଜ୍ୟର ଜନସାଧାରଣ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ସମସ୍ୟାର ଶୀଘ୍ର ସମାଧାନ ପାଇଁ ମମତା ବାନାର୍ଜୀଙ୍କୁ ଅନୁରୋଧ କରିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଶୁକ୍ରବାର ଓଡ଼ିଶା ସୀମାନ୍ତ ଜାତୀୟ ରାଜପଥ ପଶ୍ଚିମବଙ୍ଗ ସୋନାକଣିଆ ଓ ଦାନ୍ତୁନରେ ପଶ୍ଚିମବଙ୍ଗ ପ୍ରଶାସନ ଓଡ଼ିଶାକୁ ଆସୁଥିବା ଶତାଧିକ ଆଳୁ ବୋଝେଇ ଟ୍ରକ୍ ଫେରାଇ ନେଇଥିବା ବେଳେ ଶନିବାର ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି। ସୀମାନ୍ତରେ ଜଗେଇ ବସିଛନ୍ତି ପଶ୍ଚିମବଙ୍ଗ ପୁଲିସ ଓ ଟାସ୍କ ଫୋର୍ସ। ଏଭଳି ସ୍ଥିତିରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀମାନେ ଓଡ଼ିଶା ସୀମାନ୍ତକୁ ସଂଯୋଗ ଥିବା ଗଳାବାଟ ଦେଇ ଓଡ଼ିଶା ମଧ୍ୟକୁ କୌଶଳକ୍ରମେ ଆଳୁ ଗାଡ଼ି ପାର କରୁଛନ୍ତି। ଗାଡ଼ି ପାର ବେଳେ ବିଭିନ୍ନ ସ୍ଥାନରେ ଦଲାଲମାନେ ମୋଟା ଅଙ୍କର ଅର୍ଥ ନେଇ ଗାଡ଼ି ଛାଡ଼ୁଥିବା ଶୁଣିବାକୁ ମିଳୁଛି। କିନ୍ତୁ ଏପଟେ ବିଜେପିର ବରିଷ୍ଠ ନେତା ବଢ଼ୁଥିବା ଆଳୁ ଦର ଉପରେ ଦେଇଥିବା ମନ୍ତବ୍ୟ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ନ ଛାଡ଼ିବା ଘଟଣାକୁ ନେଇ ବିଜେପିର ବରିଷ୍ଠ ନେତା ତଥା ବାଲେଶ୍ୱର ସାଂସଦ ଦେଇଛନ୍ତି ବିଭ୍ରାନ୍ତିକର ପ୍ରତିକ୍ରିୟା। ଏହି ପ୍ରସଙ୍ଗରେ ସେ କହିଛନ୍ତି, ଆମେ ଏପଟୁ ଅନେକ ଜିନିଷ ପଶ୍ଚିମବଙ୍ଗ ଯାଉଛି, ଯେମିତି ଅଣ୍ଡା, ମାଛ, ତୈଳବୀଜ ଜିନିଷ ଆଦି। ଯେଉଁ ଜିନିଷ ଯାଉଛି ତାକୁ ଆମେ ବନ୍ଦ କରିଦେବା। ସେ ଆହୁରି କହିଥିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବି ଯେ ପଶ୍ଚିମବଙ୍ଗ ସରକାର ସହ ଆଲୋଚନା କରନ୍ତୁ। ଯଦି ସେ ଭଲ ବ୍ୟବହାର କରିବେନି, ଯଦି ସେ ଆମକୁ ବାସନ୍ଦ କରିବାକୁ ଚାହିଁବେ, ତେବେ ଆମେ ବି ତାଙ୍କୁ ବାସନ୍ଦ କରିଦେବା ବୋଲି କହିଛନ୍ତି ସାଂସଦ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦେଶର ଜଣେ ଦାୟିତ୍ୱବାନ ସାଂସଦ ହୋଇଥିବା ବେଳେ ସେ ଏଭଳି ମନ୍ତବ୍ୟ ଦେବା ଉଚିତ କି? କ'ଣ ରାଜ୍ୟ ରାଜ୍ୟ ଭିତରେ କଳହ ସୃଷ୍ଟି କରିବାକୁ ଚାହୁଁଛନ୍ତି କି ସାଂସଦ ପ୍ରତାପ ଷଡ଼ଙ୍ଗୀ? ଯଦି ରାଜ୍ୟରେ ଉତ୍ପାଦନ ହେଉଥିବା ଖାଦ୍ୟ ସାମଗ୍ରୀ ଜିନିଷକୁ ଅଟକିବା କଥା କହିଥାନ୍ତେ, ସେ ଗୋଟେ ଅଲଗା ପ୍ରସଙ୍ଗ ହୋଇଥାନ୍ତା। କିନ୍ତୁ ଆନ୍ଧ୍ରରୁ ଆସୁଥିବା ଖାଦ୍ୟ ସାମଗ୍ରୀକୁ ଏନ୍ଏଚ୍ରେ ଅଟକିବା କଥା କହି ସାଂସଦ ଦେଇଛନ୍ତି ବିଭ୍ରାନ୍ତିକର ମନ୍ତବ୍ୟ। ଏନ୍ଏଚ୍ଆଇ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି। ଗୋଟିଏ ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ପ୍ରତ୍ୟେକ ଜିନିଷ ଏହି ଏନ୍ଏଚ୍ ମାଧ୍ୟମରେ ଯାତାୟାତ କରିଥାଏ। ଏଭଳି ପରିସ୍ଥିତିରେ ସାଂସଦଙ୍କ ଆଳୁ ସମସ୍ୟାକୁ ଦୂର କରିବା ଲାଗି ଉପାୟ ନ ଖୋଜି ଏଭଳି ବୟାନ ଦେବା ଅଶୋଭନୀୟ ଅଟେ। କାରଣ ଏକ ବୁଝାମଣା ଏକ ଆଶା ନେଇ କରାଯାଏ, ପ୍ରତିପକ୍ଷଙ୍କୁ ଧମକ ଦେଇ ନୁହେଁ। ଯେସାକୁ ତେସା ନୀତି ଆପଣେଇବା କଥା ଏକ ସାଂସଦ ମନ୍ତବ୍ୟ ଦେବା ଉଚିତ ନୁହେଁ ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଆଳୁ ବିବାଦ କେଉଁ ମୋଡ଼ ନେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।